ସାଙ୍ଗମାନେ, ଆଜି ଆସନ୍ତୁ ଗୋଟେ ପିଠା ତିଆରି କରିବା, ଯେଉଁଟାକି ସୁଜି ମଣ୍ଡା। ଆଉ ୟା ପଛର ଷ୍ଟୋରିଟା ବି ଶୁଣିବେ ହେଲା। ଷ୍ଟୋରି ଏଇଆ ଯେ ଆମ ଘରେ ଏଇ ପିଠା ବହୁତ ତିଆରି ହୁଏ ଆଉ ମୁଁ ସମସ୍ତଙ୍କ ସହିତ ଝଗଡ଼ା ଲଗେଇ ଦିଏ ଏଇ ପିଠାକୁ ବେଶୀ ଖାଇବା ପାଇଁ। ତ ସେଥିପାଇଁ କ'ଣ କରେ ନା, ମୋ ମା ୟାକୁ ଲୁଚେଇକି ରଖିଦିଏ ମୋ ପାଇଁ। ତ ଆଜି ଆସନ୍ତୁ ୟାର ରେସିପି ଆପଣମାନଙ୍କ ସହିତ ସେୟାର କରିବା। ତ ପ୍ରଥମେ ମୁଁ ପୁର ତିଆରି କରିଦେଲି। ଆଉ ଆପଣ ଯେତିକି କ୍ୱାଣ୍ଟିଟି ସୁଜି ନେବେ, ତାର 2 ଡବଲ୍ ପାଣି ନେବେ ହେଲା। ଆଉ ଯେତେବେଳେ ଆମର ଖଳିଟା ତିଆରି ହେଇଯିବ, ମାନେ ଯନ୍ତଣୀଟା ତିଆରି ହେଇଯିବ, ଆଉ ଟିକେ ନଖ ଉଷୁମ ଥିବ, ତାକୁ ଟିକେ ପାଣି ହାତ ହେଇକି ଭଲ କିନା ଚକଟି ଦେବେ, କାହିଁକି ନା ଆମ ପିଠା ଭାଙ୍ଗିଯିବ ଭଲ କିନା ନ ଚକଟିଲେ। ଆଉ ତାପରେ କ'ଣ, ଭଲସେ ଗୋଲା କରିକି ଯେଉଁ ସେପ୍ ପାରିବେ ଆପଣ କରିପାରିବେ। ଆଉ କରିକି ତା ମଝିରେ ପୁର ଦେଇକି ଏମିତି ରସଗୋଲା ଭଳିଆ ଖମାଖମ ଖମାଖମ ଛାଣିଦେବେ। ପିଠା ସିନା ଛାଣୁଥିଲି, କିନ୍ତୁ ବହୁତ ଆଜି ଘର କଥା ମନେ ପଡ଼ୁଥିଲା ଆଉ ମୋ ମା କଥା ବହୁତ ମନେ ପଡ଼ୁଥିଲା, କାରଣ ମୋ ମା ଏଇ ପିଠା ବହୁତ ସୁନ୍ଦର ବନାଏ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବେ।